24 ନିର୍ବାଚନ ପରେ ପ୍ରଥମେ ଶପଥ ନେବେ ମୋଦି। ତାପରେ ଆରମ୍ଭ ହେବ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଶପଥ ପାଠ ଉତ୍ସବ। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ 10 ତାରିଖରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ଏବଂ ସେହି ସମୟରେ ଶପଥ ପାଠ ହେବ ବୋଲି ପୂର୍ବରୁ ସାଧାରଣରେ ଚର୍ଚ୍ଚା ହେଉଥିଲା। ହେଲେ ଏବେ ସେହି ତାରିଖ ଘୁଞ୍ଚି 12 ତାରିଖରେ ପହଞ୍ଚିଛି। ସେହିପରି ଆନ୍ଧ୍ରରେ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଏନ୍ଡିଏର ସହଯୋଗୀ ପାର୍ଟି ତେଲୁଗୁ ଦେଶମ ପାର୍ଟି। ଦେଶରେ ଏନ୍ଡିଏ ମେଣ୍ଟ 547ଟି ଲୋକସଭା ଆସନରୁ 293ଟି ଆସନ ପାଇ ପୁଣି ଥରେ ସରକାର ଗଢ଼ୁଥିବା ବେଳେ ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ ବିଧାନସଭାରେ କ୍ଲିନ୍ ସୁଇପ୍ କରିଛନ୍ତି। ଆନ୍ଧ୍ରରେ 175 ଆସନ ବିଶିଷ୍ଟ ବିଧାନସଭାରେ 136 ଆସନ ନିଜ କବ୍ଜାରେ ରଖିପାରିଛି ଟିଡିପି। ସେହିପରି ତେଲୁଗୁ ଦେଶମ ପାର୍ଟିର ସହଯୋଗୀ ଦଳ ଜନସେନା 21 ଆସନ ଅକ୍ତିଆର କରିଥିବା ବେଳେ ବିଜେପି 10 ଆସନ ଜିତିଛି। ହେଲେ 2019ରେ ନିର୍ବାଚନ ଜିତି ଶାସନ ଗାଦିରେ ବସିଥିବା ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ସିପି ମାତ୍ର 10ଟି ଆସନ ଜିତି 24 ନିର୍ବାଚନ ହାରିଯାଇଛି। ଯଦି ପୂର୍ବ ନିର୍ବାଚନକୁ ଦେଖିବା, ତାହେଲେ ୱାଇଏସ୍ଆର୍ସିପି 151 ଆସନ ଜିତି ବହୁମତରେ ସରକାର ଗଠନ କରିଥିଲା। ହେଲେ ଟିଡିପି ମାତ୍ର 23ଟି ଆସନ ନିଜ ପାଖରେ ରଖିପାରିଥିଲା। ହେଲେ ଏଥର ନିର୍ବାଚନରେ ବାଜି ପୁରା ପଲଟି ଯାଇଛି। 2014ରେ ସରକାର ଗଢ଼ିଥିବା ଟିଡିପି ପୁଣି ଥରେ 5 ବର୍ଷ ପରେ ସରକାର ଗଢ଼ିବାକୁ ଯାଉଛି ଏବଂ ଟିଡିପି ମୁଖିଆ ଏନ୍ ଚନ୍ଦ୍ରବାବୁ ନାଇଡୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେହିପରି ଆନ୍ଧ୍ରରେ 25ଟି ଲୋକସଭା ଆସନରୁ ଟିଡିପି 16, ଜନସେନା 2 ଓ ବିଜେପି 2ଟି ଆସନରେ ବାଜିମାତ କରିଥିବା ବେଳେ ୱାଇଏସ୍ଆର୍ସିପି ପାଇଛି ମାତ୍ର 4ଟି ଆସନ। 2014ରେ ଆନ୍ଧ୍ରପ୍ରଦେଶ ବିଭାଜନ ପରେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ନାଇଡୁ। 2019ରେ ବଦଳିଥିଲା ସରକାର। ଆଉ ଏବେ ପୁଣି ଥରେ ଶାସନ କ୍ଷମତାକୁ ଫେରି ଆସିଛନ୍ତି ଚନ୍ଦ୍ରବାବୁ ନାଇଡୁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।